ଏବେ ଏବେ ପାଣିପାଗ ବିଭାଗ ପକ୍ଷରୁ ବାତ୍ୟା ମୋକାକୁ ନେଇ ଆସିଲା ବଡ଼ ସୂଚନା। ଆଜି ମଧ୍ୟରାତ୍ରିରେ ନେଉଛି ଅତି ଭୟଙ୍କର ରୂପ, ଏଭଳି କିଛି ସୂଚନା ଦେଇଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ନେଇ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ କେଉଁ ସବୁ ଜିଲ୍ଲାମାନଙ୍କରେ ହାଲୁକା ବର୍ଷା ରହିବ ଏବଂ ସୃଷ୍ଟ ବାତ୍ୟା କେତେ ଭୀଷଣ ରୂପ ନେବା ସହ ଏହା ଏବେ କେଉଁଠି ରହିଛି, ପୋର୍ଟ ବ୍ଲେୟାର ଠାରୁ କେତେ ଦୂରରେ ଗତି କରୁଛି ଏବଂ ଉପକୂଳ ଛୁଇଁଲା ବେଳକୁ ପବନର ବେଗ କେତେ ରହିବ, ଏବେ ଏବେ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଭାଗ କ'ଣ ନୂଆ ରିପୋର୍ଟ ଜାରି କରିଛି, ନିଶ୍ଚୟ ଜାଣି ରଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ, ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ସବୁ ସମୟରେ ପାଣିପାଗର ତାଜା ଅପଡେଟ୍ ପାଇପାରିବେ। ତେବେ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ଜାରି କରିଥିବା ସୂଚନା ଅନୁସାରେ ଏବେ ଦକ୍ଷିଣ ପୂର୍ବ ତତ୍ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି ସାଇକ୍ଲୋନ୍। ସାଇକ୍ଲୋନ୍ ସିଭିୟର ସାଇକ୍ଲୋନ୍ରେ ପରିଣତ ହୋଇଛି। ଆଜି ମଧ୍ୟରାତ୍ରି ସୁଦ୍ଧା ଭେରି ସିଭିୟର ସାଇକ୍ଲୋନ୍ର ପରିଣତ ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ବାତ୍ୟାଟି ଏବେ ଉତ୍ତର ଦିଗରେ ଗତି କରୁଛି। କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆସନ୍ତାକାଲି ସକ୍ରିୟ ରହିବ ଏବଂ ପରବର୍ତ୍ତୀ ସମୟରେ ଉତ୍ତରରୁ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେବେ ବାତ୍ୟାଟି ଏବେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଛି, ଉତ୍ତର ଉତ୍ତର ପୂର୍ବକୁ ଗତି କରୁଛି ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଆସନ୍ତାକାଲି ଏହା ଦିଗ ବଦଳାଇବାର ସୂଚନା ରହିଛି। ଦିଗ ବଦଳାଇବା ବା ରିକର୍ଭ କରି ଏହା ଉତ୍ତରରୁ ଉତ୍ତର ପୂର୍ବ ଦିଗରେ ଗତି କରିବ, ବାଂଲାଦେଶ ମିଆଁମାର ଉପକୂଳ ମୁହାଁ ହେବ। ଏହି ସମୟରେ ପବନର ବେଗ ଫନି ଠାରୁ ବି ଅଧିକ ରହିବ। 150ରୁ 160 କିଲୋମିଟର ବେଗରେ ଗତି କରିବ ଏବଂ ଉପକୂଳରେ ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ ବଢ଼ି 175 କିଲୋମିଟର ଯିବା ନେଇ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଏପଟେ ପାଣିପାଗ ବିଜ୍ଞାନୀଙ୍କ ନୂଆ ସୂଚନା କହୁଛି, ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଦୁର୍ବଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଦୁର୍ବଳ ହୋଇ 14 ତାରିଖ ମଧ୍ୟାହ୍ନରେ ଦକ୍ଷିଣ ପୂର୍ବ ବାଂଲାଦେଶ, ଉତ୍ତର ମିଆଁମାରର ଉପକୂଳ ଦେଇ ବକ୍ସ ବଜାର ଏବଂ କାଇକୋପିଉ ନିକଟରେ ସ୍ଥଳଭାଗ ଛୁଇଁବ। ଏପଟେ ବାତ୍ୟା ଆସୁଥିବାରୁ ଓଡ଼ିଶା ଉପରେ କୌଣସି ପ୍ରଭାବ ନଥିବା କହିଛି ଆଇଏମ୍ଡି। କିନ୍ତୁ ଓଡ଼ିଶାର କେତେକ ଅଞ୍ଚଳରେ ହାଲୁକା ବର୍ଷାର ସମ୍ଭାବନା ରହିଛି। କୋହଲା ପାଗ ସାଙ୍ଗକୁ ଆଗାମୀ 13, 14ରେ ଉପକୂଳ ଜିଲ୍ଲା, ବିଶେଷ କରି ପୁରୀଠାରୁ ବାଲେଶ୍ୱର ମଧ୍ୟରେ କେତେକ ଅଞ୍ଚଳରେ ହାଲୁକା ବର୍ଷା ଲାଗି ରହିବ ଏବଂ 15ରୁ ରାଜ୍ୟରେ ପୁଣି ଥରେ ବଢ଼ିବ ତାପମାତ୍ରା। 18 ପର୍ଯ୍ୟନ୍ତ ରାଜ୍ୟରେ ଭୀଷଣ ଗୁଳୁଗୁଳି ଏବଂ ଗ୍ରୀଷ୍ମ ତାତି ଜାରି ରହିବା ନେଇ ସୂଚନା ଦେଇଛି ବିଭାଗ।